Hi friends, good morning, happy Savitri ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ବି ଭଲ ଅଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଜି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ଆଉ ସବୁ ସାବିତ୍ରୀମାନଙ୍କ ପାଇଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କି ସମସ୍ତଙ୍କ ଶଙ୍ଖା ସିନ୍ଦୁର ବଜ୍ର ହେଉ, ସମସ୍ତେ ପୁରା ମାନେ ଅହି ସୁଲକ୍ଷଣ ହୁଅନ୍ତୁ। ଆଉ କ'ଣ ଠାକିବି ଠାକୁରଙ୍କୁ, ଏତିକି ଡାକୁଛି। ଏତିକି ତ ଆମ ନାରୀମାନଙ୍କର ସେତିକି ହିଁ ମାନେ ଦରକାର। ସେତିକି ହେଲେ ଆମେ ପୂର୍ଣ୍ଣାଙ୍ଗ, ତା ବିନା ଆମେ ଅଧୁରା। ଚାଲନ୍ତୁ, ଯେତେ ଯାହା ବି ହେଉ, ସବୁବେଳେ ଶଙ୍ଖା ସିନ୍ଦୁର ଆମ ପାଖରେ ଥାଉ। ତ ସବୁବେଳେ ଠାକୁରଙ୍କୁ ଡାକି, ମୋର ଧନ ରତ୍ନ କିଛି ଦରକାର ନାହିଁ, ମୋ ଶଙ୍ଖା ସିନ୍ଦୁରକୁ ସେମିତି ରଖିଥାନ୍ତୁ, ଆଉ ମୋର କିଛି ଦରକାର ନାହିଁ। ଆଉ ଆଜି କେମିତି କ'ଣ ଆପଣମାନେ ପାଳନ କଲେ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଦେଖନ୍ତୁ, ମୋର ଆଜି ସାବିତ୍ରୀ ଗେଟ। ମୁଁ ଯେମିତି ଆପଣଙ୍କୁ ତ କହିଥିଲି, ମୁଁ କଟନ୍ ଶାଢ଼ୀ ଆଣିଛି, କିଛି ବି ସିନ୍ଥେଟିକ୍ ଶାଢ଼ୀ ଆଣିନି। ଏଇଟା ତା'ର ପୁରା ଫୁଲ୍ ଭିଡ଼ିଓ। ଏମିତି ଆଜି ନିଜକୁ ନିଜେ ମେକଅପ୍ ନେଇଛି, ସଜେଇଛି। ଆପଣମାନେ କେମିତି କ'ଣ ସଜେଇଛନ୍ତି, ମୋତେ କମେଣ୍ଟ କରିକି କହିବେ। ଏଇ ମେକଅପ୍ ଲୁକ୍ଟା କ୍ରିଏଟ୍ କରିବା ପାଇଁ ମୋତେ ବେଶୀ ଟାଇମ୍ ଲାଗିନି, ବହୁତ କମ୍ ଟାଇମ୍ରେ ମୁଁ କ୍ରିଏଟ୍ କରିଛି। ଆଉ ଏଇଟା ସେୟାର କରିପାରିଲିନି, ଝିଅ ବି ତରବର କରୁଥିଲା, ସେଥିପାଇଁ ଏଇଟା ଆଉ ଭିଡ଼ିଓ କରିପାରିଲିନି। ଯଦି କମେଣ୍ଟ କରି କହିବେ, ମୁଁ ଆଉ କେବେ ଆଉ ଗୋଟେ ଲୁକ୍ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ଏବେ ତ ମୁଁ ଏପର୍ଯ୍ୟନ୍ତ ଯାଇ ପୂଜା ସାରିନି। ଆଜି ମନ୍ଦିର ଗଲିନି, ଘରେ ପୂଜା କରିଦେବି ଭାବିଲି। ତେଣୁ ସେ ଯାଇଛନ୍ତି ବାହାରକୁ, ଆସିଲା ପରେ ଠାକୁରଙ୍କୁ ପୂଜା କରି, ପୂଜା ସାରିକି ତାପରେ ଆପଣମାନଙ୍କ ସହିତ କଥା ହେବି କ'ଣ କେମିତି ପୂଜା କଲି। ଯଦି ହେଲା, ଯଦି ପସିବୁଲ୍ ହୁଏ ତ ଭିଡ଼ିଓ ଟିକେ ବନେଇଦେବି। ଚାଲନ୍ତୁ, ଆଉ ଆପଣମାନେ କ'ଣ କରୁଛନ୍ତି କରିଥାନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ପୂଜା ସାରିକି ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, ବହୁତ ଜୋର ଟାୟାର୍ଡ଼ ଲାଗୁଥିଲା। ତାପରେ ଟିକେ ପଣା ପିଇକି ଶୋଇପଡ଼ିଥିଲି। ଭାବିଥିଲି ଆପଣମାନଙ୍କ ସହିତ ପଣାଟା ସେୟାର କରିବି ବୋଲି, ହେଲେ ଆଉ କରିପାରିଲିନି, ବହୁତ ଟାୟାର୍ଡ଼ ଲାଗୁଥିଲା। ମୁଁ ବୁଝିପାରୁଥିବି ଆପଣମାନେ ବି ଓଷା କରିଛନ୍ତି। ମୋତେ ଏମିତିରେ ପଣା ପିଇବା ପାଇଁ ଇଚ୍ଛା ହେଉନି, ମୁଁ ଖାଲି ଥଣ୍ଡା ପାଣି ପିଇ ପିଇକି ରହିଛି। ଆଜି ଗୋଟେ ଅନଲାଇନ୍ରୁ ଗୋଟେ ପାର୍ସଲ୍ ଆସିଛି, ଭାବିଲି କି ସେଇଟା କ'ଣ ଅର୍ଡ଼ର କରିଥିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ବୋଲି। ଚାଲନ୍ତୁ ଦେଖିବା ସେଇଟା କ'ଣ ଆସିଛି। ଦେଖନ୍ତୁ, ଏଇଟା ଆସିଛି। ଏଇଟା କ'ଣଟା, ଏଇଟା ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏଇଟା ମୋର ଗୋଟେ ମାର୍ସର I shadow palette. ଏଇଟା ମୁଁ ତ I shadow ଆଉ ବି ୟୁଜ୍ କରୁନଥିଲି, ଯେହେତୁ ଭିଡ଼ିଓ କଲାବେଳେ ମୋତେ ଦରକାର ପଡ଼ୁଛି, ସେଥିପାଇଁ ମୁଁ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଉ ପ୍ରାଇସ୍ଟା କ'ଣ ଅଛି କହୁଛି। ଏଟାର ଫାଷ୍ଟ ଗୋଟେ ଖାସିୟତ କ'ଣ ଦେଖନ୍ତୁ, ଏଇଟା ଯେହେତୁ ଏଇଟାର ଏକ୍ସପାୟରି ଡେଟ୍ ଅଛି କେତେ ପର୍ଯ୍ୟନ୍ତ କହିଲ, 2026 ପର୍ଯ୍ୟନ୍ତ ଅଛି। ଏଇଟା ବହୁତ ଭଲ ଜିନିଷଟା। ଏଇଟା ଏତେ ଜଲ୍ଦି ସରିବ ନା, ଯେତେ ଲଙ୍ଗ୍ ଲାଷ୍ଟିଂ ବାଲା ଆଣିବେ ସେଇଟା ଭଲସେ ଭଲ ରହିବ, ଅଧିକ ଦିନ ପର୍ଯ୍ୟନ୍ତ ଚାଲିବ। ଏଇଟା ତଥାପି 4 ବର୍ଷ ରହିଲାଣି, କ'ଣ ହେବ। ଠିକ୍ ଅଛି, ଏଇଟା ଖୋଲିକି ଦେଖାଉଛି, ରୁହନ୍ତୁ। ଆଉ ତ ପ୍ରାଇସ୍ ଏଥିରେ ବି ପଡ଼ିନି। ମୋତେ ଏଇଟା କେତେ ପଡ଼ିଥିଲା? ଏଇଟା 269 69 ପଡ଼ିଥିଲା। ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ସେଟା କେତେଟା କଲର୍ ଅଛି ଦେଖନ୍ତୁ। 1 2 4 8। 35ଟା, 35ଟା କଲର୍ ଅଛି ଏଥିରେ। ବହୁତ ବଢ଼ିଆ ବଢ଼ିଆ କଲର୍ ଅଛି। ମୋତେ ଏଇଟା ଭାରି ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ଆପଣମାନେ ଯଦି ଚାହୁଁଛନ୍ତି, ଆ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ବି ସେଇଠୁ ଯାଇକି ଚେକ୍ କରିକି ଅର୍ଡ଼ର କରିପାରିବେ। ଦେଖିବା ଭିତରଟା ଟିକେ। ଏପଟେ ଦେଖନ୍ତୁ, ଏଇଟା ବଢ଼ିଆ ୟୁନିକ୍ ୟୁନିକ୍ କଲର୍ ସବୁ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଏଇଟା ବି। ମାନେ ପୁରା 269 ତ ଦେଖିଲା ବେଳକୁ ପୁରା କମ୍ ପ୍ରାଇସ୍ରେ ଏତେ ଭଲ ପ୍ରଡ଼କ୍ଟ ମିଳିଯାଉଛି। ଆପଣମାନେ ଚାହିଁଲେ ବି ଏଇଟା ବି ଅନଲାଇନ୍ରୁ ଅର୍ଡ଼ର କରିପାରିବେ। ମୁଁ ଫ୍ଲିପକାର୍ଟରୁ କରିଥିଲି, ଫ୍ଲିପକାର୍ଟର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିକି ଅର୍ଡ଼ର କରିପାରିବେ। ମୋତେ ଏଇଠୁ ଫେଭରେଟ୍ କଲର୍ଟା ମୋର ଏଇଟା। ଏଇଟା ବି ଆପଣ ଚାହିଁଲେ ହାଇଲାଇଟର୍ ବି ଲଗେଇ ପାରିବେ, ହାଇଲାଇଟ୍ ବି କରିପାରିବେ, I shadow B use କରିପାରିବେ। ଏଇଟା ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଛି। ଏଇଟା ଏଥର କିଛି ବିଲ୍ ବଗେରା କ'ଣ ପାଇଁ କେଜାଣି ଦେଇନି ତ, ଆଉ ଦେଇଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ କିଛି ବିଲ୍ ଫିଲ୍ ଦେଇନି। ଭାଇ, ଯାହା ହଉ, ଏକ୍ସପାୟରି ଡେଟ୍ ତ ଅଛି 2016 ପର୍ଯ୍ୟନ୍ତ, 16 କହିଲେ, ସରି, 26 ପର୍ଯ୍ୟନ୍ତ। ନୋ ପ୍ରୋବ୍ଲେମ୍। ବହୁତ ଭଲ ଜିନିଷଟା, ବହୁତ ଭଲ ଲାଗିଲା ଏଇଟା। ଆପଣମାନେ ଯଦି ଚାହୁଁଛନ୍ତି, ଚେକ୍ ଆଉଟ୍ କରିକି ବି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ଦେନ୍ ଆପଣମାନେ ଅର୍ଡ଼ର କରିପାରିବେ। ଆଉ କ'ଣ କଥା ହେବି? ଆଜି ତ କିଛି କଥା ହେବା ପାଇଁ ଆଉ ମୋର ପେସେନ୍ସ ପାଉନି। ଦେଖିବା, ଯଦି ଆଗକୁ ଭିଡ଼ିଓ ବନେଇ ପାରିଲି ସନ୍ଧ୍ୟା ପର୍ଯ୍ୟନ୍ତ ବନେଇବି, ନହେଲେ ନାହିଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ମୋ ଭିଡ଼ିଓ, ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଥାଏ, ନିହାତି ଗୋଟେ କମେଣ୍ଟ ଦେବେ। ମୋ ଚ୍ୟାନେଲରେ ଯଦି ଆଜି ବି ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ଆହୁରି ବହୁତ ସାରା ଆଗକୁ ପୁରା ନୂଆ ନୂଆ ଭିଡ଼ିଓ ଆସିବ। ଆଉ ବି ମୁଁ ନାଇକାର ବି କିଛି ଜିନିଷ ଅର୍ଡ଼ର କରିଛି, ସେଟା ବୋଧେ 2-3 ଭିତରେ ଆସିକି ପହଞ୍ଚିବ। ସେଗୁଡ଼ା ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ପାଇଁ ରହୁଛି, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପୁରା